ଗତ ମାର୍ଚ୍ଚ 31ରେ ଲୁଟିଲେ, ଏପ୍ରିଲ 5ରେ ଧରାପଡ଼ିଲେ। ଖୋର୍ଦ୍ଧା ପିତାପଲ୍ଲୀ ଛକରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ। ଲୁଟ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଲୁଟେରାଙ୍କଠାରୁ 9,69,000 ଟଙ୍କା ଏବଂ ଏଥିସହିତ 3ଟି ବାଇକ୍ ବି ଜବତ କରିଛି। ଲୁଟେରାମାନଙ୍କଠାରୁ ଜବତ ଖୁଚୁରା ଟଙ୍କାକୁ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ ହତ୍ୟା ମାମଲାରେ ଥିବା ଅଭିଯୁକ୍ତ ଗିରଫ ହୋଇଥିବା କଥା ପୋଲିସ କମିଶନର କହିଛନ୍ତି।
ନକଲି ପୋଲିସ ପରିଚୟ ଦେଇ ଲୁଟିଥିଲେ, ଏବେ ସେହି ଲୁଟେରାଙ୍କୁ ବାନ୍ଧିଲା ଅସଲି ପୋଲିସ। ଖୋର୍ଦ୍ଧା ପିତାପଲ୍ଲୀ ଛକରେ ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ। ୪ ଲୁଟେରାଙ୍କୁ ଗିରଫ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ସେମାନଙ୍କଠାରୁ 9,69,000 ଟଙ୍କା ଓ 3ଟି ବାଇକ୍ ଜବତ ହୋଇଛି। ମାର୍ଚ୍ଚ 31 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର 2ଟି ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିଲା। ଗଞ୍ଜାମରୁ 11 ଲକ୍ଷ ଟଙ୍କାର 10 ଓ 20 ଟଙ୍କିଆ ନୋଟ୍ ସହ କଏନ୍ ନେଇ ଭୁବନେଶ୍ୱର ଆସୁଥିଲେ ଶମ୍ଭୁନାଥ ଓ ଧର୍ମେନ୍ଦ୍ର ରେଡ୍ଡି। ଖୋର୍ଦ୍ଧା ପିତାପଲ୍ଲୀ ନିକଟ ଓଭରବ୍ରିଜ୍ ପାଖରେ ଏମାନଙ୍କୁ ଅଟକାଇଥିଲେ 4 ଯୁବକ। ନିଜକୁ ପୋଲିସର ପରିଚୟ ଦେଇ 2 ଜଣଙ୍କୁ 2ଟି ବାଇକ୍ରେ ବସାଇ ନିକଟସ୍ଥ କୁମ୍ଭାର ବସ୍ତ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ଦୁହିଁଙ୍କୁ ଓହ୍ଲାଇ ସ୍କୁଟି, ମୋବାଇଲ ଓ ଅଖାରେ ଥିବା 11 ଲକ୍ଷ ଟଙ୍କା ଧରି ଛୁ ମାରିଥିଲେ।
କେସ୍ ହେଲା ପରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଏ କେସ୍ ପଛରେ ଲାଗିଥିଲେ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ 4 ଜଣ ଯାକ ଯେଉଁ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରିଛନ୍ତି ଏବଂ 3ଟା ଯାକ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ସେମାନଙ୍କଠୁ ଟୋଟାଲ କ୍ୟାସ୍ 9,69,000 ଟଙ୍କାର କ୍ୟାସ୍ ସିଜ୍ କରାଯାଇଛି, 3ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ 3ଟା ଯାକ ଗାଡ଼ି ମଧ୍ୟ ସିଜ୍ କରାଯାଇଛି।
ଲୁଟ୍ ହୋଇଥିବା ଖୁଚୁରା ଟଙ୍କା ଭୁବନେଶ୍ୱରର ଖୁଚୁରା ବ୍ୟବସାୟୀ ଉଦୟ ଭାନୁ ବିଶ୍ୱାଳଙ୍କର ଥିଲା। ଲୁଟ୍ର ଶିକାର ହୋଇଥିବା 2 ବ୍ୟବସାୟୀଙ୍କ ଅଭିଯୋଗ ପରେ ତନାଘନା କରିଥିଲା ପୋଲିସ। ଆଖପାଖରେ ଥିବା ସିସିଟିଭି ଫୁଟେଜ ସହିତ ସେହି ରାସ୍ତାରେ ଥିବା ଦୋକାନୀକୁ ପଚରା ଉଚରା କରିଥିଲା। ତେବେ ଲୁଟ୍ ମୋବାଇଲ ଓ ସିସିଟିଭିକୁ ଆଧାର କରି ଖୋର୍ଦ୍ଧାରୁ 4 ଜଣଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାର ବସ୍ତ ଗାଁର ସୋମନାଥ ଜେନା, କଦଳୀବାଡ଼ିର ଦୀପ୍ତିରଞ୍ଜନ ବଳିୟାର ସିଂ, ହାଡ଼ପଦାର ସ୍ମୃତିରଞ୍ଜନ ସେଠୀ ଓ ନୟାଗଡ଼ ଜିଲ୍ଲା କନ୍ଧ ନୟାଗଡ଼ର ଆଶିଷ ଦାସ।
ବୁଲେଟ୍ ଗୋଟେ, 220 ଗାଡ଼ି ଗୋଟେ, ଆଉ ଗୋଟେ ହେଉଛି ଜିପ୍ସର ଗାଡ଼ି ଗୋଟେ। ସେଠୁ ଅଲଗା ଅଲଗା ଗାଡ଼ିରେ ବସେଇକି ସେଠୁ ଗୋଟେ ପିତାପଲ୍ଲୀ ଓଭରବ୍ରିଜ୍ ପାଖକୁ ଗଲେ। ପିତାପଲ୍ଲୀ ଓଭରବ୍ରିଜ୍ରୁ ଦୁଇ ଜଣଙ୍କୁ ଡିରେକ୍ସନ୍ ଆମ ଦୁଇ ଜଣଙ୍କର ଅଲଗା ଅଲଗା କରିଦେଲେ। ଜଣକୁ ନେଇଗଲେ ବରୁଣେଇ ଜଙ୍ଗଲକୁ, ଆଉ ଜଣକୁ ନେଇଗଲେ ସେଇ ଡାହାଣ ପଟେ ଭିତରେ ଅଛି ଗୋଟେ ଗଳି ଭିତରେ ଗୋଟେ ଜଙ୍ଗଲ ଅଛି, ଗୋଟେ ଫ୍ୟାକ୍ଟ୍ରି ଅଛି, ତା ଭିତରକୁ ନେଇଗଲେ।
ତାଙ୍କ ନାଁରେ ଆଗରୁ ସେ ମର୍ଡ଼ର କେସ୍ରେ କନଭିକ୍ସନ୍ ମଧ୍ୟ ରହିଛି। ଏବେ ସେ ବେଲ୍ରେ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଆଉ ଅଧିକା ମଧ୍ୟ ଆମେ ତାଙ୍କର ଆଣ୍ଟିସିଡେଣ୍ଟ ବାହାର କରିଛୁ। ଆଉ ଅନ୍ୟ 2ଟା କେସ୍ରେ ମଧ୍ୟ ମିସଲେନିୟସ୍ କେସ୍ରେ ତାଙ୍କର ଆଗରୁ ଇନଭଲଭମେଣ୍ଟ ରହିଛି। ତେଣୁ ମୋଟାମୋଟି ଭାବରେ ଯେଉଁ ଗ୍ରୁପଟିକୁ ପୋଲିସ ତରଫରୁ ବହୁତ ଶୀଘ୍ର ଆପ୍ରିହେଣ୍ଡ କରାହେଇଛି।
ବର୍ତ୍ତମାନ ପୋଲିସ ଯେଉଁ ପ୍ରେସ୍ କନଫରେନ୍ସ କରିଛି, ସେଥିରେ ସିଧାସଳଖ କହିଛି ଯେ ଏମାନଙ୍କର ପୁରୁଣା ରେକର୍ଡ଼ ରହିଛି, ଏମାନେ ବିଭିନ୍ନ ଯେଉଁ ମାମଲାରେ ଜଡ଼ିତ ଅଛନ୍ତି। ତେଣୁ ୟାଙ୍କୁ ଧରିବା ପାଇଁ ଯେଉଁ ସିସିଟିଭି ଫୁଟେଜ୍ ସହିତ ଯେଉଁ ରହିଥିଲା ସେଠାରେ ୟାଙ୍କର ମୋବାଇଲକୁ ଟ୍ରାକ୍ କରିଥିଲେ। ଯେଉଁମାନେ ଅପରାଧୀମାନେ ଦୁଇ ଜଣଙ୍କ ଠାରୁ ମୋବାଇଲ ନେଇଯାଇଥିଲେ, ସେ ଅପରାଧୀମାନେ ମୋବାଇଲ ବ୍ୟବହାର କରିବା ସମୟରେ ପୋଲିସ ସେମାନଙ୍କୁ ତୁରନ୍ତ ଧରିଥିଲା ଏବଂ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ଠାରୁ ଜବତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।